ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ଗୋପବନ୍ଧୁ ଭଞ୍ଜନଗର। 6/3 ପୌର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଭଞ୍ଜନଗର ସହରରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଗତ 4 ଦିନ ହେଲା ଏନ୍ଏସି ନିର୍ବାଚନ ପାଇଁ କୌଣସି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲା ବେଳେ ଆଜି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଜେଡି ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଘରୋଇ ବସ୍ ମାଲିକ ସଂଘ ସଭାପତି ଗୋପବନ୍ଧୁ ମହାପାତ୍ର ଅନ୍ୟାନ୍ୟ କାଉନସିଲର ପ୍ରାର୍ଥୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହା ଭଞ୍ଜନଗର ବ୍ଲକର ଛକରୁ ମେନ୍ ରୋଡ୍ ଦେଇ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାସ୍ତା ସାରା ଗୋପବନ୍ଧୁଙ୍କ ବହୁ ସମର୍ଥକ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏନ୍ଏସି କାର୍ଯ୍ୟାଳୟଠାରେ ସାଂସଦ ପ୍ରତିନିଧି ଦିବାକର ନାୟକ, ଆସିକା ସମବାୟ ବ୍ୟାଙ୍କ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ ଓ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଗୋପବନ୍ଧୁ ନାମାଙ୍କନ ପତ୍ର ଭଞ୍ଜନଗର ତହସିଲଦାର ଆଲୋକ କୁମାର ପ୍ରଧାନଙ୍କୁ ଦାଖଲ କରିଥିଲେ। ସେହିପରି ଭଞ୍ଜନଗର ଏନ୍ଏସିର ସମସ୍ତ 15ଟି ୱାର୍ଡରେ ବିଜେଡ଼ିର କାଉନସିଲର ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇ ନଥିବା ବେଳେ ହାତରେ ଆଉ ମାତ୍ର ଦିନଟିଏ ସମୟ ରହିଲା। ଆଜିର ଶୋଭାଯାତ୍ରା ସମୟରେ ବିଜେଡି ପ୍ରତି ଅଭୂତପୂର୍ବ ଜନସମର୍ଥନ ଥିବା ଦେଖିବାକୁ ମିଳିଛି।
7 number, 7 number, 7 number, councillor, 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 ପ୍ରାର୍ଥୀ, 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 ପ୍ରଶାନ୍ତ ରାଓ, ପ୍ରଶାନ୍ତ ରାଓ, ପ୍ରଶାନ୍ତ ରାଓ, ଜିନ୍ଦାବାଦ, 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 ଜିନ୍ଦାବାଦ। 8 ନମ୍ବର କାଉନସିଲର ପ୍ରାର୍ଥୀ, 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 ଶୁଭଶ୍ରୀ ଦାସ, ଶ୍ରୀ ଦାସ, ଶ୍ରୀ ଦାସ, 15 ନମ୍ବର ୱାର୍ଡ।
ସବୁ ବ୍ରଏଲର କୁକୁଡ଼ା ଭଳିଆ ଯାଉଛନ୍ତି। ବ୍ରଏଲର କୁକୁଡ଼ା ଭଳିଆ ଯାଉଛନ୍ତି ପୁରା ସବୁ। ହେଲା, ବାଡ଼େଇ ହେଇଯିବ ଦେଖ, ବ୍ରେକ୍ ମାରିଲେ ଦାନ୍ତ ଫାନ୍ତ ଝଡ଼ିଯିବ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କୋଉ ପଦ ପାଇଁ ଦାଖଲ କରିଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଚେୟାରମ୍ୟାନ୍ ପ୍ରାର୍ଥୀ ମୋତେ କରିଛନ୍ତି ଭଞ୍ଜନଗର ଏନ୍ଏସି ତରଫରୁ। ମୁଁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ତରଫରୁ।
ତେବେ କେତେ ଉତ୍ସାହିତ ଅଛନ୍ତି ଆପଣ ଯୋଉ?
ଆପଣମାନେ ଏ ଜନସମୂହ ଦେଖି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହ ଅଛନ୍ତି, ଆମ ମନରେ କେତେ ଉତ୍ସାହ ଅଛି ଆପଣମାନେ ଜାଣିପାରୁଥିବେ।
ତଥାପି ଆପଣଙ୍କୁ କେମିତି ଲଢ଼ିବାକୁ ହବ? ବିରୋଧୀ ଦଳ ଅଛନ୍ତି, ବିଜେପି, କଂଗ୍ରେସ ଅଛନ୍ତି।
ନବୀନ ବାବୁଙ୍କର ବିକାଶ ଯେଉଁ ପ୍ରକାର ଚାଲିଛି, ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଓଡ଼ିଶାରେ ଆମେ ଭାବୁଛୁ। ତା ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ଥିବାରୁ ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଭାବୁଛୁ।
ତଥାପି ଆପଣଙ୍କର କାଉନସିଲର ମାନଙ୍କୁ ନେଇକି ଆପଣ କେମିତି ଏନ୍ଏସିକୁ ପରିଚାଳନା କରିବେ ଏବଂ କେମିତି ଆଉ କ'ଣ କ'ଣ ରହିଛି ଯାହାକି ଉନ୍ନତି କରିବା?
ବିଜେଡ଼ି ଦଳର ଯେଉଁ ଏକ୍ସପିରିଏନ୍ସ ଅଛି ଭଞ୍ଜନଗରରେ, ଆମେ ସୁଚାରୁ ରୂପେ କାଉନସିଲର କ'ଣ ଚଳାଇବାରେ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କେବେ ବି ଅସୁବିଧା ହେଇନି କି ଆଗକୁ ବି ହେବନି ବୋଲି ଭାବୁଛୁ।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଜଙ୍ଗଲ ପରିବେଶ ମନ୍ତ୍ରୀ ଯାହା ବିକାଶ କରିଛନ୍ତି, ତାକୁ ଆଉ ଟିକେ ଅଗ୍ରଗତି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।